ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 2 ତାରିଖ ରବିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ଲାଗୁ ହେବ କଳିକା ପଲିସି। କାମକୁ ଯିବେ ମହିଳା, ଶିଶୁଙ୍କର ଯତ୍ନ ନେବେ କ୍ରେଚ୍। ତେବେ କର୍ମଜୀବୀ ମହିଳାଙ୍କୁ ଶିଶୁ ଚିନ୍ତା ଦୂର କରିବେ ରାଜ୍ୟ ସରକାର। ରାଜ୍ୟରେ ପ୍ରଥମ ଥର ଆରମ୍ଭ ହେବାକୁ ଯାଉଛି ଶିଶୁ ଯତ୍ନ କେନ୍ଦ୍ର ବା କ୍ରେଚ୍ ଲାଗି କଳିକା ପଲିସି। ଏହାର ଡ୍ରାଫ୍ଟଟି ସରିଥିବା ବେଳେ ଜନସାଧାରଣଙ୍କର ମତାମତ ଲୋଡ଼ିଛନ୍ତି ମହିଳା ଏବଂ ଶିଶୁ ବିକାଶ ବିଭାଗ। ରାଜ୍ୟର ସମସ୍ତ ସରକାରୀ ବେସରକାରୀ କ୍ରେଚ୍ ଏହି ପଲିସି ଆଧାରରେ ପରିଚାଳିତ ହେବ। ନମ୍ବର 2, ବଦଳିଲା ପାଗ। ମାର୍ଚ୍ଚ ମାସ ଆରମ୍ଭରୁ ଜଳିଲା ଓଡ଼ିଶା। 37 ଡିଗ୍ରୀ ଟପିଲା ଝାରସୁଗୁଡ଼ାର ତାପମାତ୍ରା। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଆଜି ଦିନ 2:30 ସୁଦ୍ଧା ତାପମାତ୍ରା 37 ଡିଗ୍ରୀ ଛୁଇଁଛି। ସେହିପରି ସମ୍ବଲପୁରରେ ତାପମାତ୍ରା 36.8 ଡିଗ୍ରୀ ହୋଇଛି। ତେବେ ଗତ କିଛି ଦିନ ହେବ ରାଜ୍ୟରେ ପାଗ ଶୁଖିଲା ରହିଛି। ମାର୍ଚ୍ଚରୁ ମେ ଯାଏଁ ତାପମାତ୍ରା ଅଧିକ ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଥିଲା। ଧୀରେ ଧୀରେ ଦିନ ଏବଂ ରାତିର ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା କହିଛନ୍ତି। ରାଜ୍ୟରେ ଦିନର ତାପମାତ୍ରା 35 ଡିଗ୍ରୀ ରହିବା ନେଇ ଆକଳନ କରାଯାଇଥିବା ବେଳେ ଆଜି ତାପମାତ୍ରା 37 ଟପି ସାରିଛି। ନମ୍ବର 3, ପୁଣି କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ଆଧାର ପାଇଁ ଆରମ୍ଭ ହେଲା ନୂଆ ପୋର୍ଟାଲ। ସରକାରଙ୍କର ଅଥେଣ୍ଟିକେସନ୍ ରିକ୍ୱେଷ୍ଟ ପ୍ରୋସେସ୍ ସରଳ କରିବା ଲାଗି ସରକାର ଆଧାର ଗୁଡ୍ ଗଭର୍ଣ୍ଣାନ୍ସ ପୋର୍ଟାଲ ଆରମ୍ଭ କରିଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଅନୁଯାୟୀ ଏହା ଆଧାରକୁ ଅଧିକ ଲୋକ ଅନୁକୂଳ କରିବା, ଜୀବନକୁ ସହଜ କରିବା ଏବଂ ଲୋକଙ୍କ ପାଇଁ ସେବାଗୁଡ଼ିକୁ ଉନ୍ନତ ଉପଲବ୍ଧତା ସକ୍ଷମ କରିବାରେ ପ୍ରୟାସ କରିବ। ନମ୍ବର 4, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠଠାରେ ଜନଶୁଣାଣି ପାଇଁ ସ୍ଲଟ୍ ବୁକିଂ ହେଲା ଶେଷ। ମାର୍ଚ୍ଚ ମାସ 3 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନଶୁଣାଣି ପାଇଁ ସ୍ଲଟ୍ ବୁକିଂ ଶେଷ ହୋଇସାରିଛି। ମୁଖ୍ୟମନ୍ତ୍ରୀଙ୍କୁ ଆସନ୍ତା ସୋମବାର ସାକ୍ଷାତ ଅଭିଯୋଗ ପାଇଁ ସର୍ବାଧିକ 1000 ଜଣଙ୍କର ପଞ୍ଜୀକରଣ ଉଦ୍ଦିଷ୍ଟ ଥିଲା। ଏଥିପାଇଁ ପୂର୍ବ ସୂଚନା ଅନୁସାରେ ଫେବୃଆରୀ 28 ତାରିଖ ପୂର୍ବାହ୍ନ 11 ଘଟିକାଠାରୁ ଏହି ସ୍ଲଟ୍ ବୁକିଂ ବା ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଜନଶୁଣାଣି ପୋର୍ଟାଲ ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଆଜି ସୁଦ୍ଧା 1000 ଜଣ ନିଜ ନିଜର ସ୍ଲଟ୍ ବୁକିଂ କରିସାରିଥିବା ଜଣାପଡ଼ିଛି। ନମ୍ବର 5, ସୁନା ପ୍ରେମୀଙ୍କ ପାଇଁ ଖୁସିର ଖବର। 1600 ଟଙ୍କା ଖସିଲା ସୁନାର ଦର। ସେୟାର ବଜାରରେ ବଡ଼ ହ୍ରାସ ସହିତ ଏବେ ସୁନା ମୂଲ୍ୟରେ ମଧ୍ୟ ବଡ଼ ହ୍ରାସ ଦେଖିବାକୁ ମିଳୁଛି। ଗତ 3 ଦିନ ମଧ୍ୟରେ ସୁନା ପ୍ରତି 10 ଗ୍ରାମ ପ୍ରାୟ 1600 ଟଙ୍କା ଶସ୍ତା ହୋଇଛି। ଘରୋଇ ବଜାରରେ ସୁନାର ମୂଲ୍ୟ 537 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ 85,056 ଟଙ୍କାରେ ପହଞ୍ଚିଛି। ଜାତୀୟ ରାଜଧାନୀରେ ସୁନା ବଜାରରେ ସୁନାର ମୂଲ୍ୟ 500 ଟଙ୍କା ହ୍ରାସ ପାଇ 2 ସପ୍ତାହରେ ସର୍ବନିମ୍ନ ସ୍ତର 87,700 ଟଙ୍କା ପ୍ରତି 10 ଗ୍ରାମକୁ ପହଞ୍ଚିଛି। ନମ୍ବର 6, ହିତାଧିକାରୀଙ୍କ ପାଇଁ ଆସିଲା ଖୁସିର ଖବର। ଆଜିଠାରୁ ଖୋଲିବ ରାସନ ପୋର୍ଟାଲ। ବାଦ୍ ପଡ଼ିଥିବା ଏବଂ ଜମାରୁ ନଥିବା ହିତାଧିକାରୀ ରାସନ କାର୍ଡ ନିମନ୍ତେ ଆବେଦନ କରିପାରିବେ। ଅଦ୍ୟାବଧି 4 ଲକ୍ଷ ମୃତକଙ୍କ ନାମରେ ଥିବା ରାସନ କାର୍ଡ କଟି ସାରିଲାଣି। ଆଗକୁ ସର୍ଭେ ହେବ, ସବୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯିବ। ଶୂନ୍ୟ ଆୟକର ଦେଉଥିବା ବ୍ୟକ୍ତିଙ୍କର ରାସନ କାର୍ଡରେ ସର୍ଭେ ହେବ। ଯେଉଁମାନେ ପ୍ରକୃତରେ ଗରିବ ସେମାନଙ୍କର କାର୍ଡ କଟିବ ନାହିଁ। ସମ୍ବଲପୁରରେ ଅନୁଷ୍ଠିତ ବିଭାଗୀୟ ସମୀକ୍ଷା ବୈଠକରେ ଯୋଗଦେଇ ଏଭଳି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ନମ୍ବର 7, ବଡ଼ ଘୋଷଣା କଲେ ସରକାର। 15 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଗାଡ଼ିକୁ ମିଳିବନି ପେଟ୍ରୋଲ। ରାଜଧାନୀରେ ବଢ଼ୁଥିବା ପ୍ରଦୂଷଣକୁ ନେଇ ଦିଲ୍ଲୀ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରିବେଶ ମନ୍ତ୍ରୀ ମଧ୍ୟ ଏଭଳି ଏମ୍ସିଡିଡି ଏବଂ ଏକ ବୈଠକ କରିଥିଲେ। ଏହାପରେ ଏକ ବଡ଼ ଘୋଷଣା କରିଛନ୍ତି। 15 ବର୍ଷରୁ ପୁରୁଣା ଯାନଗୁଡ଼ିକୁ ଏପ୍ରିଲ 1ରୁ ପେଟ୍ରୋଲ ଡିଜେଲ ମିଳିବ ନାହିଁ ବୋଲି ସେ ଘୋଷଣା କରିଛନ୍ତି। ଏଥିପାଇଁ ଏକ ସ୍ୱତନ୍ତ୍ର ଦଳ ଗଠନ କରାଯିବ, ଯାହା ଏଭଳି ଯାନଗୁଡ଼ିକୁ ଚିହ୍ନଟ କରିବ। ନମ୍ବର 8, ଏପ୍ରିଲ 29ରେ ଦୀଘା ଜଗନ୍ନାଥ ମନ୍ଦିରର ପ୍ରାଣ ପ୍ରତିଷ୍ଠା, 30ରେ ଉଦ୍ଘାଟନ ଉତ୍ସବ। ଦୀଘାରେ ନିର୍ମାଣାଧୀନ ଜଗନ୍ନାଥ ମନ୍ଦିରର ଟ୍ରଷ୍ଟି ବୋର୍ଡର ପ୍ରଥମ ବୈଠକରେ ରାଜ୍ୟ ସରକାର ପ୍ରାଣ ପ୍ରତିଷ୍ଠାର ଦିନକ୍ଷଣ ଚୂଡ଼ାନ୍ତ ହୋଇଛି। ସୂତ୍ରରୁ ପ୍ରକାଶ ଯେ ମନ୍ଦିରର ଉଦ୍ଘାଟନୀ ସମାରୋହରେ କ'ଣ ହେବ ଏବଂ ବିଶେଷ କରି ସୁରକ୍ଷା ବ୍ୟବସ୍ଥା କ'ଣ ରହିବ, ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀମାନେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ପ୍ରଶାସନିକ ସୂତ୍ର ଅନୁଯାୟୀ ଆଗାମୀ 29 ଏପ୍ରିଲରେ ଜଗନ୍ନାଥ ମନ୍ଦିରରେ ମହାଯଜ୍ଞ ଏବଂ ପ୍ରାଣ ପ୍ରତିଷ୍ଠା କରାଯିବ। 30 ଏପ୍ରିଲରେ ଉଦ୍ଘାଟନ କରାଯିବ। ଉଦ୍ଘାଟନୀ ସମାରୋହର ସୁରକ୍ଷା, ଭିଡ଼ ପରିଚାଳନା ଏବଂ ପାର୍କିଂ ବ୍ୟବସ୍ଥା ଇତ୍ୟାଦି ଉପରେ ଗୁରୁତ୍ୱ ଦିଆଯାଇଛି।
ନମ୍ବର 10, ଗୁଗଲରେ ଭୁଲରେ ବି ସର୍ଚ୍ଚ କରନ୍ତୁ ନାହିଁ ଏହିସବୁ ଜିନିଷ, ନଚେତ୍ ଯିବାକୁ ପଡ଼ିବ ଜେଲ୍। ବର୍ତ୍ତମାନ ସମୟରେ ଗୁଗଲର ଚାହିଦା ଢେର ବୃଦ୍ଧି ପାଇଛି। କହିବାକୁ ଗଲେ ଏହା ପ୍ରତ୍ୟେକ ମଣିଷର ଅଭିନ୍ନ ଅଙ୍ଗ ପାଲଟିଛି। କୌଣସି ଅଜଣା ସ୍ଥାନକୁ ଯିବା ହେଉ କିମ୍ବା କିଛି ଜାଣିବା ହେଉ, ଅଧିକାଂଶ ଲୋକେ ଗୁଗଲରେ ହିଁ ସର୍ଚ୍ଚ କରନ୍ତି। ହେଲେ ଆପଣ ଜାଣନ୍ତି କି ଏଭଳି କିଛି ଜିନିଷ ରହିଛି ଯାହାକୁ ଭୁଲରେ ବି ଗୁଗଲରେ ସର୍ଚ୍ଚ କରିବା ଅନୁଚିତ? ପ୍ରଥମଟି ହେଉଛି ପାଇରେଟେଡ୍ ଫିଲ୍ମ। ପାଇରେସି ଥିବା ଫିଲ୍ମକୁ ଗୁଗଲରେ ସର୍ଚ୍ଚ କରିବା ଅନୁଚିତ। ଭାରତରେ ଏହା କଲେ ଆପଣଙ୍କୁ 3 ବର୍ଷର ଜେଲ୍ ଦଣ୍ଡ ସହିତ 10 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ତା ସହିତ ବୋମା ତିଆରି ହେବାର ପ୍ରକ୍ରିୟା ଯଦି ଗୁଗଲରେ ଦେଖୁଛନ୍ତି, ତାହା ମଧ୍ୟ ଅନୁଚିତ। ଗର୍ଭପାତ ସମ୍ପର୍କରେ ସୂଚନା, ବଳାତ୍କାର ପୀଡ଼ିତାଙ୍କ ସମ୍ପର୍କରେ ସୂଚନା ଏବଂ ଚାଇଲ୍ଡ ପର୍ନ ମଧ୍ୟ ଦେଖିବା ଅନୁଚିତ। ନମ୍ବର 11, 8ରେ 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମାର୍ଚ୍ଚ ମାସ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟର ଚାରୋଟି କିସ୍ତିରେ ପ୍ରାୟ 97 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରି 5000 ଟଙ୍କା ଲେଖାଏଁ ଦିଆଯାଇଛି। ଏନ୍ପିସିଆର୍ ଠିକ୍ ହୋଇଥିବାରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରି 1 କୋଟି ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟର କିସ୍ତି ଟଙ୍କା ଦିଆଯିବ। ନମ୍ବର 12, ମାର୍ଚ୍ଚ ମାସ 25 ତାରିଖ ସୁଦ୍ଧା ଧାନ ସଂଗ୍ରହ ସାରିବା ପାଇଁ ନିର୍ଦ୍ଦେଶ। ପୁରୀ ଜିଲ୍ଲାରେ ପଞ୍ଜୀକୃତ 48,964 ଜଣ କୃଷକଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 32,248 ଚାଷୀ ଧାନ ବିକ୍ରି କରିସାରିଲେଣି। ଅବଶିଷ୍ଟ 16,000 ଚାଷୀଙ୍କଠାରୁ ମାର୍ଚ୍ଚ 25 ତାରିଖ ସୁଦ୍ଧା ଧାନ କ୍ରୟ ସାରିବା ପାଇଁ ଉପମୁଖ୍ୟମନ୍ତ୍ରୀ ଯୋଗାଣ ବିଭାଗ ଏବଂ ମିଲରମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅପରାହ୍ନରେ ସର୍କିଟ ହାଉସଠାରେ ପୁରୀ ଜିଲ୍ଲାରେ ଧାନ ସଂଗ୍ରହ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ନମ୍ବର 13, 2025 ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଭାରତରେ ହେବ କି ଦୃଶ୍ୟମାନ? ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଶନିବାର 29 ମାର୍ଚ୍ଚ 2025ରେ ଲାଗିବା ପାଇଁ ଯାଉଛି। ଭାରତୀୟ ସମୟ ଅନୁସାରେ ଅପରାହ୍ନ 2ଟା 20 ମିନିଟ୍ରେ ଏହା ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 16 ମିନିଟ୍ରେ ଶେଷ ହେବ। ଏହି ଗ୍ରହଣର ମୋଟ ଅବଧି 3 ମିନିଟ୍ 53 ସେକେଣ୍ଡ ରହିଛି। ତେବେ ଭାରତରେ ଏହି ପରାଗଟି ଦୃଶ୍ୟମାନ ହେବ ନାହିଁ। ଏହି ପରାଗଟି ଉତ୍ତର ପଶ୍ଚିମ ଆଫ୍ରିକା, ଉତ୍ତର ଆମେରିକାର ଉତ୍ତର ପୂର୍ବ ଅଂଶ, ଉତ୍ତର ରୁଷରୁ ଦୃଶ୍ୟମାନ ହେବ। ଏହି ଗ୍ରହଣ ମୁଖ୍ୟତଃ Canada, Portugal, Spain, Ireland, France, United Kingdom, Denmark, Germany, Norway ଏବଂ ଫିନଲାଣ୍ଡ ଭଳି ଦେଶମାନଙ୍କରେ ଦୃଶ୍ୟମାନ ହେବ। ନମ୍ବର 14, ଭାରତ ସରକାର ବଦଳାଇଲେ ପାସପୋର୍ଟର ନିୟମ। କେବଳ ପରିଚୟ ପାଇଁ ଜରୁରୀ ହେବ ଏହି ଡକୁମେଣ୍ଟ। ନୂଆ ପାସପୋର୍ଟ ନିୟମ ଅଫିସିଆଲ ଗ୍ୟାଜେଟରେ ସଂଶୋଧନ ପ୍ରକାଶିତ ହେବା ପରେ ଲାଗୁ ହୋଇଯିବ। ନୂଆ ନିୟମ ଅନୁସାରେ ଜନ୍ମ ଏବଂ ମୃତ୍ୟୁ ରେଜିଷ୍ଟର ଅଥବା ନଗର ନିଗମ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ଅଧିନିୟମ 1969 ଅନୁସାରେ ଅଥବା ଅନ୍ୟ କୌଣସି ପ୍ରାଧିକର୍ତ୍ତାଙ୍କ ଦ୍ୱାରା ଜାରି ଜନ୍ମ ପ୍ରମାଣପତ୍ରକୁ 1 ଅକ୍ଟୋବର 2023 ବା ଏହାପରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ନିମନ୍ତେ ଜନ୍ମ ତାରିଖ ପ୍ରମାଣପତ୍ର ରୂପେ ସ୍ୱୀକାର କରାଯିବ। ଅନ୍ୟ ଆବେଦକମାନେ ଜନ୍ମ ତାରିଖ ପ୍ରମାଣପତ୍ର ରୂପେ ବିକଳ୍ପ ଡକୁମେଣ୍ଟ ରୂପରେ ଡ୍ରାଇଭିଂ ଲାଇସେନ୍ସ ଅଥବା ବିଦ୍ୟାଳୟ ଛାଡ଼ିବାର ପ୍ରମାଣପତ୍ରକୁ ପ୍ରସ୍ତୁତ କରିପାରିବେ। ନମ୍ବର 15, ହୋଲି ପୂର୍ବରୁ ମୋହନ ସରକାରଙ୍କର ବଡ଼ ଭେଟି, ବଢ଼ିଲା ପାଚିକା ଏବଂ ସହାୟିକାଙ୍କର ଦରମା। ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନସ୍ଥ କାର୍ଯ୍ୟରତ ପାଚିକା ତଥା ସହାୟିକାଙ୍କର ମାସିକ ପାରିତୋଷିକ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ଆସନ୍ତା ଏପ୍ରିଲ 1 ତାରିଖରୁ ଏହି ବର୍ଦ୍ଧିତ ପାରିତୋଷିକ ଲାଗୁ କରାଯିବ। ଉକ୍ତ ଅନୁଦାନ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ପାଇଁ ଉଦ୍ଦିଷ୍ଟ ବଜେଟ୍ର ରାଜ୍ୟ ସମର୍ଥନରୁ ବହନ କରାଯିବ। ନମ୍ବର 16, ଖୁବ୍ ଶୀଘ୍ର 5000 ଡାକ୍ତରଙ୍କୁ ନିଯୁକ୍ତି ଦେବେ ଓଡ଼ିଶା ସରକାର। ରାଜ୍ୟ ସାରା ସମ୍ପ୍ରତି 3570 ସ୍ୱାସ୍ଥ୍ୟ କର୍ମଚାରୀଙ୍କ ନିଯୁକ୍ତି ଉପରେ ଆଲୋକପାତ କରାଯାଇଛି। ନିକଟ ଭବିଷ୍ୟତରେ 5000 ଡାକ୍ତର ପଦବୀ ପୂରଣ ପାଇଁ ଯୋଜନା ବିଷୟରେ ମୁଖ୍ୟମନ୍ତ୍ରୀ କହିଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ଆମର ସ୍ୱାସ୍ଥ୍ୟ ସେବା କର୍ମୀଙ୍କୁ ସୁଦୃଢ଼ କରିବା ପାଇଁ 8ଟି ନୂତନ ନର୍ସିଂ କଲେଜ ମଧ୍ୟ ଖୋଲାଯିବ। ନମ୍ବର 17, ଓଡ଼ିଶାରେ ବଢ଼ିପାରେ ଲୋକସଭା ସିଟ୍। ରାଜ୍ୟ ରାଜନୀତିରେ ଚାଲିଛି ଜୋରଦାର ଚର୍ଚ୍ଚା। ଲୋକସଭା ଆସନ ଆଧାରରେ ବିଧାନସଭାର ଆସନ ସଂଖ୍ୟା ବି ବଢ଼ିବ ବୋଲି ଆଲୋଚନା ହେଉଛି। ଲୋକସଂଖ୍ୟା ଏବଂ ଭୌଗୋଳିକ ସ୍ଥିତିକୁ ନେଇ ସଂସଦୀୟ କ୍ଷେତ୍ରର ସୀମା ନିର୍ଦ୍ଧାରଣ କରାଯିବ। ଆସନ୍ତା ବର୍ଷ ଏନେଇ ପ୍ରକ୍ରିୟା ଆଗକୁ ବଢ଼ିବ ବୋଲି ରାଜନୈତିକ ଆଲୋଚକମାନେ ମତ ଦେଇଛନ୍ତି। ସେ ନେଇ କେନ୍ଦ୍ର ସରକାର ପ୍ରକ୍ରିୟା ବି କୁଆଡ଼େ ଆରମ୍ଭ କରିଦେଲେଣି। ପ୍ରଥମେ ଲୋକସଭାର ଆସନ ବଢ଼ିବ ଏବଂ ପରେ ବିଧାନସଭା ଆସନ ମଧ୍ୟ ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ରିପୋର୍ଟ ଅନୁସାରେ ସଂସଦୀୟ କ୍ଷେତ୍ରରେ ସୀମା ପୁନଃ ନିର୍ଦ୍ଧାରଣ ପରେ ଦେଶରେ ସଂସଦୀୟ କ୍ଷେତ୍ର 848 ଛୁଇଁବ। ଓଡ଼ିଶାରେ ବି ସଂସଦୀୟ କ୍ଷେତ୍ର ସଂଖ୍ୟା ବଢ଼ିବ। ବର୍ତ୍ତମାନ ରାଜ୍ୟରେ ଲୋକସଭା ଆସନ 21 ଥିବାବେଳେ ଏହି ସଂଖ୍ୟା 28କୁ ଛୁଇଁବ ବୋଲି କୁହାଯାଉଛି। ନମ୍ବର 18, ମହାକୁମ୍ଭ ସରିଲା, 15 ଦିନ ଯାଏଁ ଚାଲିବ ସଫେଇ ଅଭିଯାନ। ସରିଲା ମହାକୁମ୍ଭ, ଚାଲିବ ସଫେଇ ଅଭିଯାନ। ପ୍ରୟାଗରାଜରେ ସ୍ୱଚ୍ଛତା ଅଭିଯାନ 15 ଦିନ ଧରି ଜାରି ରହିବ। ଦୀର୍ଘ 45 ଦିନ ଧରି ଚାଲିଥିବା ମହାକୁମ୍ଭ ସରିବା ପରେ ଏବେ ଯୋଗୀ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସାଜିଛି ସ୍ୱଚ୍ଛତା ଫେରାଇ ଆଣିବା। କାରଣ ମହାକୁମ୍ଭରେ 66 କୋଟି ଶ୍ରଦ୍ଧାଳୁଙ୍କର ସମାଗମ ପରେ ପ୍ରୟାଗରାଜର ପରିବେଶ ସ୍ୱଚ୍ଛ ନାହିଁ। ଚାରିଆଡ଼େ ଅଳିଆ ଆବର୍ଜନା ଏବଂ ପଲିଥିନ୍, ଛିଣ୍ଡା କପଡ଼ା, ଛିଣ୍ଡା ଜୋତା, ପ୍ଲାଷ୍ଟିକ୍ ଡବା ଆଦି ବିଭିନ୍ନ ଜିନିଷ ପଡ଼ିଥିବା ବେଳେ ସେସବୁର ସଫେଇ ପାଇଁ ଏକ 15 ଦିନିଆ ଅଭିଯାନ ଆରମ୍ଭ ହୋଇଛି।
ନମ୍ବର 19, UPI କାରବାରରେ ପୁଣି ନୂଆ ରେକର୍ଡ କଲା ଭାରତ। କେବଳ ଜାନୁଆରୀରେ ହୋଇଛି କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍। UPI କାରବାର କ୍ଷେତ୍ରରେ ଭାରତ ନୂତନ ଶିଖର ଛୁଇଁଛି। ଜାନୁଆରୀରେ ପ୍ରଥମ ଥର ପାଇଁ UPI କାରବାର 16.99 ବିଲିୟନରୁ ଅଧିକ ରହିଛି। ତେବେ ଏହାର ମୂଲ୍ୟ ମଧ୍ୟ 23.48 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି। ଏହା ଏପର୍ଯ୍ୟନ୍ତ କୌଣସି ମାସରେ UPI କାରବାରର ସର୍ବାଧିକ ରେକର୍ଡ ଅଟେ। ନମ୍ବର 20, ବିନା ପରୀକ୍ଷାରେ ମିଳିବ ସରକାରୀ ଚାକିରି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ବାହାରିଲା ନିଯୁକ୍ତି ବିଜ୍ଞପ୍ତି। ଏହି ନିଯୁକ୍ତି ଇଣ୍ଟରଭ୍ୟୁ ମାଧ୍ୟମରେ କରାଯିବ। ମାର୍ଚ୍ଚ ମାସ 6 ତାରିଖ ସକାଳ 9ଟାରୁ ଇଣ୍ଟରଭ୍ୟୁ ଆରମ୍ଭ ହେବ। ରେଜିଷ୍ଟ୍ରେସନ ମାର୍ଚ୍ଚ 6 ତାରିଖ ସକାଳ 8ଟାରୁ 12ଟା ଯାଏଁ କରାଯିବ। ଇଣ୍ଟରଭ୍ୟୁ ପାଇଁ ଆବେଦନ ପତ୍ର, ସବୁ ସାର୍ଟିଫିକେଟ୍ର ଅରିଜିନାଲ କପି ଏବଂ ଦୁଇଟି ରଙ୍ଗୀନ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦରକାର ପଡ଼ିବ।